ରାଶି ଅନୁସାରେ ଜାଣନ୍ତୁ ବର୍ଷ 2021ରେ ଆପଣଙ୍କ ପାଇଁ ଲକି ରଙ୍ଗ କ'ଣ ହେବ। ହିନ୍ଦୁ ଧର୍ମରେ ପ୍ରାୟତଃ ସମସ୍ତେ ଭଗବତ ବିଶ୍ୱାସୀ, ତା ସହିତ ଜ୍ୟୋତିଷ ଶାସ୍ତ୍ର ଉପରେ ମଧ୍ୟ ବିଶ୍ୱାସ କରିଥାନ୍ତି। ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ଶରୀରରେ 7ଟି ଚକ୍ର ରହିଛି। ପୁରାଣ ଅନୁସାରେ ସୂର୍ଯ୍ୟ ଦେବତାଙ୍କ ରଥରେ ମଧ୍ୟ 7ଟି ଘୋଡ଼ା ରହିଛି। ଆମର ପୁରାଣ ଓ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଆମ ଜୀବନର 7ଟି ରଙ୍ଗକୁ ମହତ୍ତ୍ୱ ଦିଆଯାଇଥାଏ। ପ୍ରତ୍ୟେକଟି ରଙ୍ଗର ଯେକୌଣସି ରାଶି ସହିତ କିଛି ନା କିଛି ସମ୍ପର୍କ ରହିଛି। ରଙ୍ଗମାନଙ୍କ ବିନା ଜୀବନ ବିଷୟରେ ଭାବିବା ମଧ୍ୟ କଷ୍ଟକର। ଆମ ଜୀବନରେ ରଙ୍ଗର ଅନେକ ମହତ୍ତ୍ୱ ରହିଛି। ଏଥିମଧ୍ୟରେ 2021 ମଧ୍ୟ ଆସିଯାଇଛି। ଚଳିତ ବର୍ଷ ଆମ ରାଶିଚକ୍ରର ରଙ୍ଗ ସହିତ କ'ଣ ରହିଛି ସମ୍ପର୍କ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ନାଲି ରଙ୍ଗର ବସ୍ତ୍ର ଅଧିକ ପିନ୍ଧିବା ଆବଶ୍ୟକ। ଖାସ୍ କରି ମଙ୍ଗଳବାର ଦିନ ନାଲି ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ଶୁଭ କାର୍ଯ୍ୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନୀଳ, ସବୁଜ, ଗୋଲାପୀ ଓ ମୟୂର ପଙ୍ଖ ରଙ୍ଗର ଅନେକ ମହତ୍ତ୍ୱ ରହିଛି। କିନ୍ତୁ ସବୁଠାରୁ ଅଧିକ ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ କରିବା ଆବଶ୍ୟକ। ତୃତୀୟ ରାଶି ମିଥୁନ ରାଶି। ଚଳିତ ବର୍ଷ ଆପଣ ହାଲୁକା ସବୁଜ ରଙ୍ଗର ପୋଷାକ ପିନ୍ଧିବା ଆବଶ୍ୟକ। ତା ସହିତ ଆପଣ ରୂପେଲି କିମ୍ବା ସ୍ୱର୍ଣ୍ଣ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଖାସ୍ କରି ବୁଧବାର ଦିନ ହାଲୁକା ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। କର୍କଟ ରାଶି। ଆପଣଙ୍କ ରାଶି ଅନୁସାରେ ମୋତି, ହାଲୁକା ନୀଳ ରଙ୍ଗ ଶୁଭ ଅଟେ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରିବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଢ଼ ହଳଦିଆ, ନାଲି, ଗାଢ଼ ନାରଙ୍ଗୀ ରଙ୍ଗର ବସ୍ତ୍ର ଶୁଭ ଅଟେ। ଖାସ୍ କରି ରବିବାର ଦିନ ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଷଷ୍ଠ ରାଶି ହେଲା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନୀଳ, ହଳଦିଆ, ସବୁଜ ରଙ୍ଗ ଶୁଭ ଅଟେ। ଯଦି ଆପଣ ନିର୍ଦ୍ଦିଷ୍ଟ କୌଣସି କାର୍ଯ୍ୟରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରୟାଲ ବ୍ଲୁ, ଗୋଲାପୀ ଓ ବାଇଗଣୀ ରଙ୍ଗ ଉପଯୁକ୍ତ ଅଟେ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କ୍ରିମ୍ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଆସିବ। ବିଛା ରାଶି। ଆପଣଙ୍କ ପାଇଁ ଗାଢ଼ ରଙ୍ଗର ଅନେକ ମହତ୍ତ୍ୱ ରହିଛି। ଚଳିତ ବର୍ଷରେ ଆପଣ ଗାଢ଼ ନାଲି, ଗାଢ଼ ପାଉଁଶିଆ ଓ ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଆବଶ୍ୟକ। ଯଦି ଆପଣ ନିଜ ଜୀବନରେ ସକାରାତ୍ମକ ପରିସ୍ଥିତି ଚାହୁଁଛନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର ଗାଢ଼ ନାଲି ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚଳିତ ବର୍ଷ ସବୁଠୁ ଶୁଭ ରଙ୍ଗ ହେଲା କଳା। ଆପଣ ଚାହିଁଲେ ପାଉଁଶିଆ ଓ ବାଇଗଣୀ ବସ୍ତ୍ର ପିନ୍ଧିପାରିବେ, କିନ୍ତୁ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭ ଅଟେ। କୁମ୍ଭ ରାଶି। ଚଳିତ ବର୍ଷ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଲା ସବୁଜ ଓ ବାଇଗଣୀ ଅଟେ। ଆପଣ ପ୍ରତ୍ୟେକ ଶନିବାର ଦିନ କଳା କିମ୍ବା ନୀଳ ରଙ୍ଗ ମିଶ୍ରଣ ପୋଷାକ ପିନ୍ଧିବା ଆବଶ୍ୟକ। ଶେଷ ରାଶି ମୀନ ରାଶି। ଚଳିତ ବର୍ଷ ଆପଣ ବାଇଗଣୀ, ସି ଗ୍ରୀନ୍ ରଙ୍ଗ ଆପଣଙ୍କ ପାଇଁ ଶୁଭ ଅଟେ। ଯଦି ସମ୍ଭବ ତେବେ ପ୍ରତ୍ୟେକ ଗୁରୁବାର ହାଲକା ହଳଦିଆ ପିନ୍ଧିବା ଆବଶ୍ୟକ। ଏହା ଆପଣଙ୍କ ପାଇଁ ଶୁଭ ହେବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।